ପୁରୁଣାଟା ବା ଇଏ ବ୍ୟାନ୍ କରିଥିଲେ। ନା, ଯୋଉଟା ବ୍ୟାନ୍ କରିଥିଲେ ସେଇଟା ଭଜନ କମେଡ଼ିଆନଟା, ତାକୁ ବ୍ୟାନ୍ କରିଥିଲେ। ସେ ତାକୁ ନେଇଛନ୍ତି ଯେତେକ ବ୍ୟାନ୍ ସେ ତାଙ୍କ ମେନ୍ ଆସୋସିଏସନ୍ ନାହାନ୍ତି ନା।
ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଉପସ୍ଥିତ ଥିବା ଅନ୍ୟ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଓଁକାର ପାର୍ଟିର ପ୍ରେସ୍ ମିଟ୍। ଓଁକାର ପାର୍ଟି ଜନ୍ମ ନେବା ପାଇଁ ଅନେକ ଦିନ ହେଲା ତାର ପ୍ରଚେଷ୍ଟା ଚାଲିଛି। ଆଶା କରାଯାଉଛି ଯେ ଖୁବ୍ ଭଲ ଭାବରେ ପ୍ରସ୍ତୁତି ହେଉଛି ମଇଦାନକୁ ଓହ୍ଲାଇବା ପାଇଁ। ଯାତ୍ରା ଜଗତର ବଛା ବଛା ଅନେକ ଭଲ ଭଲ କଳାକାରଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଭଲ ଭଲ ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ ମଧ୍ୟ ଚୁକ୍ତିବଦ୍ଧ କରାଯାଇଛି। ଆଶା କରାଯାଉଛି ଓଁକାର ପାର୍ଟି ଯାତ୍ରା ଜଗତରେ ନିଶ୍ଚୟ ଭାବରେ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ଭାବରେ ପରିଗଣିତ ହେବ। ଏଥିପାଇଁ ସମସ୍ତଙ୍କର ସହଯୋଗ ଅବଦାନ ଦରକାର। ମୁଁ ସେଦିନ କହିଥିଲି ଆଉ ଆଜି ବି କହୁଛି, ଯତ୍ନ କଲେ ରତ୍ନ ହିଁ ମିଳିବ। ପ୍ରଯୋଜକମାନଙ୍କର ଏହା ପ୍ରତି ଗୁରୁତ୍ୱ ଦରକାର, ପରିଚାଳକମାନଙ୍କର ନିହାତି ନିଷ୍ଠା ଦରକାର। କେମିତି ଯାତ୍ରା ଆଗକୁ ଯିବ, କ'ଣ ପାଇଁ କେମିତି ଯାତ୍ରାର ଭବିଷ୍ୟତ ଉଜ୍ଜଳ ହେବ, ସେମାନଙ୍କ ହାତରେ ରହିଛି। କଳାକାରମାନଙ୍କର ଅଭିନୟ ସାଙ୍ଗକୁ ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ନୃତ୍ୟ ନିର୍ଦ୍ଦେଶକ ସମସ୍ତଙ୍କର ଅବଦାନ। ସମସ୍ତେ ଭଲ କଲେ ନିଶ୍ଚୟ ପାର୍ଟି ଆଗଧାଡ଼ିର ପାର୍ଟି ହିସାବରେ ପରିଗଣିତ ହେବ ଏବଂ ପାର୍ଟିର ଭବିଷ୍ୟତ ଉଜ୍ଜଳ ହେବ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜ ନିଜ କର୍ତ୍ତବ୍ୟ ଆଉ ଦାୟିତ୍ୱ ଠିକ ଭାବେ ତୁଲନ୍ତୁ ଏବଂ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଓଁକାର ପାର୍ଟି ଯାତ୍ରା ଜଗତରେ ଏକ ଆଗଧାଡ଼ିର ଭଲ ପାର୍ଟି ହିସାବରେ ପରିଗଣିତ ହେଉ। ରହୁଛି, ନମସ୍କାର।
ସାର୍, ନରି ପଣ୍ଡାକୁ ନେଇ କିଛି ହବ କି? ନରି ପଣ୍ଡାକୁ ନେଇ କିଛି ନୂଆ ନାଟକ ଯୋଜନା ହେଇଛି?
ନାଇଁ, ସେମିତି କିଛି ନାହିଁ।
ସାର୍ଙ୍କର ଗୀତରେ ଲୋକଙ୍କୁ ପ୍ରଥମ ମନମୁଗ୍ଧ କରାଯିବ। ସେ ସାର୍ ଆମର ସଙ୍ଗୀତ ନିର୍ଦ୍ଦେଶକ ତ ମିହିର କୁମାର ସାର୍ଙ୍କୁ ଅନୁରୋଧ କରୁଛି, ସେ ଆସିକି ତାଙ୍କର ବକ୍ତବ୍ୟ
ମୁଁ ପ୍ରଯୋଜକ ମଣ୍ଡଳୀକୁ, ମୁଁ ପରିଚାଳନା ମଣ୍ଡଳୀ, କଳାକାର, ନିର୍ଦ୍ଦେଶକ, ନାଟ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ନୃତ୍ୟ ନିର୍ଦ୍ଦେଶକ ସହ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି। ଓଁକାର ଯାତ୍ରା ଓଁକାର ପ୍ରଥମ ଦିନରୁ ଯାହା ବାସୁଥିଲା, ଲାଗୁଥିଲା ଯେ ଆଗକୁ ସେ ବାସ ସାରା ଓଡ଼ିଶାରେ ଯାତ୍ରା ଜଗତରେ ମହକିବ, ଆଜି ଠିକ୍ ସେୟା ଲାଗୁଛି। ତେଣୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉ ଏବଂ ଯାତ୍ରା ଜଗତରେ ତାର ନିଜର ସ୍ଥାନ ବଜାୟ ରଖୁ। କିଛି କହିବାର ନାହିଁ, କେବଳ ଜଗନ୍ନାଥଙ୍କ ପାଖରେ ମୋର ଏତିକି କୃପା, ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯାଉ। ଜୟ ଜଗନ୍ନାଥ।
ଆରେ ଭାଇ, କ'ଣ କହୁଛ? Sir, camera look, camera look.
25-26 ପାଇଁ ଆମ ପାଖକୁ 12ଟା 15ଟି କମିଟି ଆସିଥିଲେ। ସିଏ ବି କେତେଟା କ'ଣ ଆସିଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ସମସ୍ତଙ୍କଠୁ ଅଗ୍ରୀମ ଅଳ୍ପ ଆକାରରେ ରଖିଛୁ ଯେ ଆମେ ସମସ୍ତଙ୍କୁ କହିଛୁ ଆମର ଆଖଡ଼ା 20 ତାରିଖ ଆରମ୍ଭ ହେଲେ ସେଇଠି ସମସ୍ତ ପଇଠ କରି ଆପଣ
ଆଖଡ଼ା କେଉଁଠୁ ଆରମ୍ଭ?
ଆମର ଜୁନ୍ ମାସ ଗୋଟେ ଭଲ ଦିନ ଦେଖିକି କରିବୁ। 20ଠୁ 25 ଭିତରେ ଆମର ଲକ୍ଷ୍ୟ ଅଛି। ତା ଭିତରେ ଦେଖାଯାଉ, ସମସ୍ତଙ୍କ ଆମର ଜଣ ଭଗବାନ ତାଙ୍କର ଆଶୀର୍ବାଦ ଯଦି।
କେତୋଟି ନାଟକ ପାଇଁ ବାହାରିବ? କେତୋଟି ନାଟକ ନେଇକି ବାହାରିବ?
ବାହାରିବେ ମାର୍କେଟ।
ଆମର ତ 4ରୁ 5ଟି ସର୍ବନିମ୍ନ, ଯାହା ଯେମିତି ଯାତ୍ରା ହୁଏ, 4ରୁ 5ଟି ନେଇକି ଆମେ ବାହାରିବୁ ଆମର, କାରଣ ସବୁ ଯାକ ନୂଆ ବହି ହେବ, ଯେହେତୁ ଆମକୁ ବି ଟିକେ ଟାଇମ୍ ଅଛି।
ଆପଣଙ୍କର ଯୋଉ ନୂଆ ଟେକ୍ନୋଲୋଜି, ଲାଇଟ୍, ସାଉଣ୍ଡ ଆଉ ଯୋଉ ମଞ୍ଚ, ଷ୍ଟେଜ ମଞ୍ଚ, ସେଇଟା ଉପରେ ଟିକେ କହିଲେ କ'ଣ କ'ଣ ସବୁ?
ଶୁଣନ୍ତୁ, ଆମର ସବୁ ଜାଗା ତ ଆପଣ ନିଜେ ବି ଯାଇକି ଦେଖିପାରିବେ, ସବୁ ନୂଆ, ମାନେ ଯେହେତୁ ନୂଆ ପାର୍ଟି କରୁଛୁ, A to Z ସବୁ ନୂଆ। ତେଣୁ ସେଇଟା ଦର୍ଶକ କେତେ ତାଙ୍କ ପ୍ରତି ଆକୃଷ୍ଟ ହେବେ, ସେଇଟା ତାଙ୍କ ଉପରେ ନିର୍ଭର।
ହାଇ ରେଟ୍ କଳାକାର।
ହାଇ ରେଟ୍ ସେମିତି କିଛି ନାହିଁ। ଆମେ ତ ଆପଣ ତ ଦେଖିଲେ, ଆଉ କେତେଟା କଳାକାର ଆସିନାହାନ୍ତି, ତଥାପି ଆମେ ତ ସେଥିରେ ହାଇ ରେଟ୍ ରଖିନୁ। ଯାହା ଆମକୁ ସୁହାଇଲା ଭଳିଆ, ଆମ ପାର୍ଟିକି ସୁହାଇଲା ଭଳିଆ ଏବଂ କମିଟିକି ସୁହାଇଲା ଭଳିଆ ଆମେ ଯେଉଁ ରେଟ୍ଟା କହିବୁ, ସେଇ ବଜେଟ୍ ଭିତରେ ଆମେ ଆମର କଳାକାରମାନଙ୍କୁ ନେଇଛୁ। ସେଇ ରେଟ୍ରେ ବି କମିଟିମାନଙ୍କୁ ଆମେ ବୁକିଂ ରଖୁ।
କଳା ବଞ୍ଚିବ, କଳାକାର ବଞ୍ଚିବ।
କଳାକାର ବଞ୍ଚିବେ, କମିଟି ବଞ୍ଚିବ, ଲୋକ ବଞ୍ଚିବେ, ସମସ୍ତେ ବଞ୍ଚିବେ।
ଯାତ୍ରା ଦର ମାନେ ଯୋଉ ଆପଣଙ୍କ ହଁ, ନେବେ କେତେ, ଦର୍ଶକ କେତେ ଟଙ୍କାରେ ଟିକଟ କାଟିବେ?
ଦର୍ଶକ
ସେଇଟା ତ ଆମେ ଆଜି ଯାଇ କିଛି ଇଏ କରୁନୁ। ସେଇଟା ସବୁ ଯେତେବେଳେ ଦେଖିବା, ତଥାପି ସେଇଟା ଆମେ ଚେଷ୍ଟା କରୁଛୁ ଯେମିତି ସମସ୍ତଙ୍କୁ ସୁହାଇଲା ଭଳିଆ ଆମେ ଯାହା ଗୋଟା ଦର ରଖିବୁ। ଆଉ କାରଣ ସେମିତିରେ ସମସ୍ତେ ଦେଖିପାରିବେ, ଗୋଟା ମାନେ ଗରିବ ଶ୍ରେଣୀ ଲୋକ ଦେଖିପାରିବ, ଗୋଟା ମାନେ ଯେହେତୁ ଗୋଟା ଚାକିରି କରିବ 2 ପଇସା ଇନକମ୍, ସେ ଲୋକ ବି ଦେଖିପାରିବ। ସମସ୍ତେ ଯେମିତି ଦେଖିପାରିବେ, ସେଇଭଳିଆ ଆମେ ସୁହାଇଲା ଭଳିଆ ମୂଲ୍ୟ ନିର୍ଦ୍ଧାରଣ କରିବୁ।
ନାଇଁ, କିନ୍ତୁ କଥା ହେଉଛି ଯେ ଆପଣ କଥାଟା କ୍ଲିୟର ରଖିଲେ ଯେ ନଦୀ ପଣ୍ଡାଙ୍କ କେସ୍ ଆପଣ ଟିକେ କ୍ଲିୟର କରିବେ। ଯଦି ଆପଣଙ୍କୁ ଯାତ୍ରା କମିଟି ମହାସଂଘ ବନ୍ଦ କରନ୍ତି, କରନ୍ତି, ତାକୁ ନିଅନ୍ତିନି, ଆପଣ ନଦୀ ପଣ୍ଡା ନେଇ କାମ କରିବେ ନା ଛାଡ଼ିବେ?
ବେଶୀ ନଦୀ ପଣ୍ଡା ଛାଡ଼ିବନି,
ଆମେ ତ ଆପଣଙ୍କୁ ଆଗରୁ ମିଡ଼ିଆ ସାମ୍ନାରେ କହିଛୁ, ଆମେ ଏଇ ଯେଉଁ ଯାତ୍ରା ବାଦ ବିବାଦରୁ ବହୁତ ଦୂରରେ ଅଛୁ।
ଫଣ୍ଡକୁ
ଆପଣଙ୍କୁ ଆରମ୍ଭରୁ କହିଛୁ, ଯଦି ଏଇ ବାଦ ବିବାଦରୁ ବହୁତ ଦୂରରେ ଅଛୁ, ତାଙ୍କୁ ନେଇକି ଆମ ପାଖରେ ପ୍ରଶ୍ନ ଉଠୁଛି କୋଉଠି? ମାନେ କ'ଣ ଆମେ ରଖିବୁ କି ନ ରଖିବୁ, ତାଙ୍କୁ ନେଇକି ତ ପ୍ରଶ୍ନ ଉଠୁନାହିଁ।
ଆପଣ ନରିପଣ୍ଡାକୁ ନେବାର କାରଣ ବିବାଦରେ ବୋଲି ନେଲେ କି ନରିପଣ୍ଡାକୁ?
ନା, ଆମେ ସେମିତି କିଛି ବିବାଦରେ ନେଇନୁ।
ସେ ଖାଲି ଥିଲେ ନେଲେ।
ଯେହେତୁ ଜଣେ କଳାକାର, ତାଙ୍କର ଇଚ୍ଛା କଳା, ତାଙ୍କ କଳା ପ୍ରଦର୍ଶନ କରିବେ। ଯେହେତୁ ଆମେ ନୂତନ ଯାତ୍ରା ପାର୍ଟି ଆଉଛୁ, ସେ ବର୍ତ୍ତମାନ ଆସିକି ଯୋଗ ଦେବେ। ତେଣୁ ଆମର ତ ଆହୁରି ଅଛି 2 ମାସ 2.5 ମାସ, ତା ଭିତରେ ଯାତ୍ରା ବାହାରିଲା ବେଳକୁ କି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ହେବ ସେଇଟା ଆମେ କହିପାରିବୁନି। କେତେ ଦୂର ନରି ପଣ୍ଡାକୁ ନେଇକି ଆମେ ଯାଇପାରିବୁ କି ନ ଯାଇପାରିବୁ, ସେଇଟା ଆମର ଆଖଡ଼ା ପରେ ଜଣାପଡ଼ିବ।
ହଁ,
ବର୍ତ୍ତମାନ ନେବାର କାରଣ କ'ଣ? ଆପଣ ନୂଆ ପାର୍ଟି, ଆପଣ ଯାତ୍ରା ପାର୍ଟି ଚର୍ଚ୍ଚାରେ ରହିବା ପାଇଁ ଆପଣ ନେଲେ କି ନରିପଣ୍ଡାକୁ?
ନାଇଁ, ଚର୍ଚ୍ଚା ବୋଲି ସେମିତି ନାହିଁ, ସେମିତି କିଛି ନାହିଁ। ଆମେ ଯଦି ଭଲ କରିବୁ, ଖାଲି ନରିବାବୁ ଆଇଲେ ଚର୍ଚ୍ଚା ହେବ ନାହିଁ, ଅଲଗା କଳାକାର ଆଇଲେ ବି ଚର୍ଚ୍ଚା ହେବ, ବୁଝିପାରିଲେ? ଯଦି ଚର୍ଚ୍ଚା ନେଇକି ନରି ପଣ୍ଡାକୁ ନେଲେ କ'ଣ ଖାଲି ଚର୍ଚ୍ଚା ହେଇଯିବ?
ପୁରା ଲାଇଭ୍ ଚାଲିଥିଲା, ପକେଇଛି ତମକୁ ଲିଙ୍କ ଦେଇଛି, ତମେ ଟିକେ ପକେଇଦେବ।
ସମସ୍ତ କଳାକାରଙ୍କ ସହଯୋଗରେ ଯାତ୍ରାର ଚର୍ଚ୍ଚା ହେବ।
ଫାଷ୍ଟ କହିଦେବ ସେୟାର କରିଦେବ ଫାଷ୍ଟଟା, ପ୍ରଥମ ଲାଇଭ୍।
ଭାଇ, ଆଉ ଗୋଟେ କଥା, ଆପଣ ତ ଆଜି ଓପନିଂ କଲେ, ଗୋଟେ ଶୁଭ ଦିନ। ଆମେ ଚାହୁଁଛୁ ଆପଣଙ୍କ ପାର୍ଟି ବଞ୍ଚି ରହୁ, ଆଗକୁ ଆଗକୁ ବଢ଼ୁ। ଗୋଟେ ପ୍ରଶ୍ନ, ମୁଁ ଆରମ୍ଭ କରୁଛି ଏଇ ଆପଣଙ୍କର ଏଇ ଅର୍ଦ୍ଧପାତ୍ରରେ ଯୋଉ ଦିଟା ପାର୍ଟି, ତାରି ଅପେରା, ଗୋଟେ ପାର୍ବତୀ ବନ୍ଧା ପଡ଼ିଗଲା,
ଫୋନ୍ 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 ମଣିବାବୁ କୁହନ୍ତୁ, ଫୋନ୍ କରୁନାହାନ୍ତି ସାର୍? ଫୋନ୍ କରୁନାହାନ୍ତି
ଆଜ୍ଞା ଶୁଣନ୍ତୁ, ଆମେ ନାଇଁ,
ତାଙ୍କ ପାର୍ଟି ବନ୍ଧା ପଡ଼ିଗଲା, ତା ସତ୍ତ୍ୱେ ବି ଆପଣ ଦମ୍ଭର ସହିତ ଗୋଟେ ପାର୍ଟି ଛିଡ଼ା କରାଉଛନ୍ତି, କଣ ତ ଗୋଟେ ଭରସା ବିଶ୍ୱାସ ପାଇଥିବେ ଯାତ୍ରାରେ।
ସାର୍? ଟିକେ କ୍ୟାମେରାକୁ ଅନାନ୍ତୁ ସାର୍। ଭେଡ଼ି ଭାଇ, ତମେ ଏପଟେ କୁହ। ସାର୍, ଫୋନ୍ କରୁନାହାନ୍ତି।
ଶୁଣନ୍ତୁ, ଆମେ କୌଣସି ମାଲିକ, କୌଣସି ଯାତ୍ରା ପାର୍ଟି, କୌଣସି ମାନେ କଳାକାର ବିଷୟରେ ଆମେ କୌଣସି ମନ୍ତବ୍ୟ ଗତ ରଖିବାକୁ ଚାହୁଁନୁ। ଆମର ଥିଲା ଗୋଟେ ଆଶା, ଆମ ମାମୁଙ୍କର ଗୋଟେ ଆଶା ଥିଲା କିଛି ସମାଜ ପାଇଁ କାମ କରିବେ, 150 200 ଲୋକଙ୍କର ଦାନା ପାଣି ଦେବେ। ସେଇ ଆଶାଟା ଆଜି ସ୍ୱପ୍ନରେ ପୂରଣ ହେବାକୁ ଚାହୁଁଛି, ନହେଲେ ଆର କୌଣସି ଉଦ୍ଦେଶ୍ୟ ନାହିଁ।
ଆଜ୍ଞା, ଯୋଉ ଲେବର ମାନେ ରହୁଛନ୍ତି ସେମାନଙ୍କ ପାଇଁ କଣ କରିବେ? ଅନେକ ସମୟରେ ଟଙ୍କା ପାଉନାହାନ୍ତି। ଆପଣଙ୍କ ପାର୍ଟିର ଯୋଉମାନେ ରହିବେ, ଆମେ ଦେଖିଛୁ ସକାଳୁ ସେମାନେ ପଖାଳ ଆଳୁ ଚକଟା ଖାଉଛନ୍ତି, କଳାକାର ମାନେ ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି।
ଖାଇବନି ସେ 50।
ସେମାନଙ୍କ ପାଇଁ ଓଁକାର ତରଫରୁ କଣ କରାଯିବ?
ଶୁଣନ୍ତୁ, ଯାତ୍ରା ଓଁକାର ତ ଅଇକା କୌଣସି ଲେବର ଆସିନାହାନ୍ତି।
ଓକେ।
ଆମର ଯେହେତୁ ଆଖଡ଼ା ବେଳକୁ ଆସିବେ, ସେତେବେଳେ ଆପଣମାନେ ଆସିକି ଆଉ ଥରେ ବି ପଚାରି ପାରିବେ ସେ ଲେବରମାନଙ୍କୁ ହଉ, କଳାକାରମାନଙ୍କୁ ହଉ, କମିଟିମାନଙ୍କୁ ହଉ, କେତେ ଦୂର ଯାତ୍ରା ଓଁକାର ଆଗକୁ ଯାଇଛି, କ'ଣ ଲୋକଙ୍କ ପାଇଁ କରିଛି, ଲେବର ଶ୍ରେଣୀ ଲୋକ ଯେଉଁ କଥା କହିଲେ ତାଙ୍କ ପାଇଁ କ'ଣ କରିଛି, ତାଙ୍କଠୁ ବୁଝିପାରିବେ। ତା ବିଷୟରେ ଆମେ
ବହୁତ ବହୁତ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା।
ବାଇ ବାଇ, କ୍ଲୋଜ୍। ଧନ୍ୟବାଦ।
ଆଜ୍ଞା, ନାନୁ ବାବୁ କହୁଛନ୍ତି ଆପଣ ତାଙ୍କ ଦଳ ଭାଙ୍ଗି ଦେଇକି ଆପଣ ନୂଆ ଦଳ ଗଢ଼ିଲେ ବୋଲି।
ଯଦି ନାନୁ ବାବୁ କହୁଛନ୍ତି ଦଳ ଭାଙ୍ଗି ଦେଇଛି, ତାହେଲେ ସେ ଠିକ କହୁଥିବେ। ଆମେ ତ ଯାତ୍ରା କରିନୁ, ଆମେ କେମିତି ଦଳ ଭାଙ୍ଗିଦେବୁ?
Okay okay sir, thank you, thank you.